ଆପଣଙ୍କର ବି ସୁଭଦ୍ରା ଟଙ୍କା ଆସିନି କି? ଅନଲାଇନରେ ତ କିଛି ତ୍ରୁଟି ରହିଯାଏ ନାହିଁ? ଆପଣ ଏମିତି ସନ୍ଦେହରେ ରହୁଛନ୍ତି, ଆମର ଅନଲାଇନ ସମୟରେ ହିଁ କିଛିଟା ଡକୁମେଣ୍ଟ ଭୁଲ ହେଇଯାଇଥିବ, କ'ଣ ହେଇଯାଇଥିବ, ସେଥିପାଇଁ ପଇସା ଆସୁନି ବୋଲି ଭାବୁଛନ୍ତି। ତ ଆପଣଙ୍କ ଭାବିବା ହେଲା ଭୁଲ। ଆପଣ ସେମିତି କିଛି ଭୁଲ ହେଇନି ଅନଲାଇନରେ। ଅନଲାଇନ ସବୁ କିଛି ଠିକ କରାହେଇଥିବ। ଅନଲି ଆପଣଙ୍କର ଯୋଉ ଡିବିଟି ସିଷ୍ଟମ ରହିଛି ଏନପିସିଆଇ ଦ୍ୱାରା, ଏବେ କୁହାଯାଉଛି ଯେ ଏନପିସିଆଇ ଯାହାର କ୍ଲିୟରାନ୍ସ ଅଛି, ତାଙ୍କ ପାଖକୁ ହିଁ ପଇସା ଯାଇଛି। ତ ଆପଣଙ୍କର ଡିବିଟି ଥାଇକି ମଧ୍ୟ ବି, ଏନପିସିଆଇ କ୍ଲିୟର ଥାଇକି ମଧ୍ୟ ଆପଣଙ୍କର ପାଖକୁ ପଇସା ଆସିନି। ମାନେ ଏନପିସିଆଇଟା କ'ଣ? ଆଉ ଆପଣ ଏବେ ଭାବୁଥିବେ, ଜନସେବା କେନ୍ଦ୍ରକୁ ଯାଇ ଆପଣ ପଚାରୁଥିବେ, ଆମର ଅନଲାଇନରେ କିଛି ଭୁଲ ହେଇଯାଇଛି କି, ଚେକ୍ କରି ଦେଖନ୍ତୁ କ'ଣ ରହିଛି, ରିଜେକ୍ଟ ହେଇଛି ନା କ'ଣ ହେଇଛି। ଏମିତି କିଛି ଆପଣ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି। ମତେ ବି ଆସିକି ଲୋକ କଲ୍ କରୁଛନ୍ତି, ଆସୁଛନ୍ତି, ପଚାରୁଛନ୍ତି। ମାନେ ଅନଲାଇନରେ ଏମିତି କିଛି ଜିନିଷ ଅପଡେଟ୍ ଏମିତି କିଛି ନଥିଲା ଯେ ଆପଣଙ୍କୁ ଭୁଲ ହେଇଥିବ ବୋଲି। ଅନଲି ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ହଜବେଣ୍ଡ ନାମ, ଏତିକି ହିଁ ଆପଣଙ୍କର ଲାଗୁଥିଲା ଆଉ ଆଡ୍ରେସଟା। ଆଉ ଏତିକିରୁ ଆଉ କିଛି ଲାଗୁନଥିଲା। ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ କିଛି ଲାଗୁନଥିଲା। ସେଥିପାଇଁ ଆପଣଙ୍କର ଜଣାଇ ଦିଆହଉଛି ଯେ ଆପଣ ଅନଲାଇନରେ କିଛି ଭୁଲ ହେଇନଥିବ 99%। ଆଉ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣ ଅନଲାଇନରେ କିଛି ଯଦି ଭୁଲ ହେଇଛି ବୋଲି, ସେଇଟା ଆପଣ ଭାବିବା ଭୁଲ। ଆପଣଙ୍କର ଅନଲାଇନରେ କିଛି ଭୁଲ ହେଇନଥିବ। ଆପଣଙ୍କର ହିଁ ଯୋଉ ଏନପିସିଆଇ ରହୁଛି, ଏନପିସିଆଇଟା କ'ଣ ସେଇଟା ଆପଣ ଜାଣୁଛନ୍ତି। ମାନେ ଡିବିଟି ତ ଫାଷ୍ଟ ଥିଲା, ଆଉ ଏବେ ପୁଣି ଏନପିସିଆଇ କ'ଣ? ଡିବିଟି ଯାହାର ଲିଙ୍କ ନଥିଲେ ଆସିବନି ପଇସା, ସେଇଟା ତ 100% ସିଓର। ଏନପିସିଆଇଟା କ'ଣ? ମାନେ ଏନପିସିଆଇ ହେଉଛି ଆପଣଙ୍କର ନ୍ୟାସନାଲ କର୍ପୋରେସନ ପେମେଣ୍ଟ ଇଣ୍ଡିଆ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ମୁଁ ଏନପିସିଆଇଟା କ'ଣ। ଆପଣ ଗୁଗଲକୁ ଆସିକି ଚେକ୍ କରିବେ ଏନପିସିଆଇ। ଦେଖନ୍ତୁ, ଏଠି କ'ଣ ଶୋ କରୁଛି ଏନପିସିଆଇଟା। ଏନପିସିଆଇ କୁ ଆପଣ ଯେତେବେଳେ ଯିବେ, ଦେଖନ୍ତୁ, ଏନପିସିଆଇ ର ତାର payment National Payment Corporation of India ର ଏନପିସିଆଇ ତାର ଫୁଲ ଫର୍ମ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏଇଟା ହେଲା ଏନପିସିଆଇ ର ତାର ସିଷ୍ଟମ ରହିଛି। ଦେଖନ୍ତୁ, ତ ଆପଣ ଏଇଟା ମୁଁ ଡେସ୍କଟପ୍ ମୋଡ କରିଦଉଛି, ଡେସ୍କଟପ୍ ସାଇଟ୍। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କଲା ପରେ ଏଇଟା କମ୍ପ୍ୟୁଟର ଟାଇପରେ ଶୋ କରିଯିବ, ଶୋ ହଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରୁଛି ଏନପିସିଆଇ ଟା କ'ଣ। ଦେଖନ୍ତୁ, ଏନପିସିଆଇ ହେଲା ଆପଣଙ୍କର ଯେକୌଣସି ବି ଗଭର୍ଣ୍ଣମେଣ୍ଟର ପଇସା ଆସିଥାଏ ଆଧାର ବେସିସରେ, ସେଇଟାକୁ କଣ୍ଟ୍ରୋଲ କରେ ଏନପିସିଆଇ। ହେଲା, ଏନପିସିଆଇ ମାନେ ସେଇଟା ତ ଏନପିସିଆଇ କୁ ଯିଏ କନଜ୍ୟୁମ କରୁଛି, ସେଇଟା ହେଲା ଆମର ଡିବିଟି। ଡିବିଟି ତ ସେଇ ମୋଡରେ ହିଁ ପଇସା ଆସିଥାଏ। ମାନେ ଏନପିସିଆଇ ହେଲା ଗୋଟେ କମ୍ପାନୀ, ସେଇ ଆପଣଙ୍କୁ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇଥାଏ। ମାନେ ଗଭର୍ଣ୍ଣମେଣ୍ଟ ଦେଇଦେଲା ଏନପିସିଆଇ କୁ, ଏନପିସିଆଇ ସେ ଡିବିଟି ଯାହାର ଆକ୍ଟିଭ ଥିବ, ତାଙ୍କୁ ହିଁ ପଇସା ଆକାଉଣ୍ଟକୁ ଛାଡ଼ିବ। ସେଇଟା ହିଁ ହେଲା ଏନପିସିଆଇ। ସୋ ଆପଣଙ୍କର ଯଦି ଡିବିଟି ଲିଙ୍କ ଅଛି, ମାନେ ଆପଣ ଭାବି ନିଅନ୍ତୁ ଆପଣଙ୍କର ସବୁ ଠିକ ଠାକ ଅଛି। ତ ଆପଣ ଯଦି ନାହିଁ ହେଲେ କେମିତି ଚେକ୍ କରିବେ? ଦେଖନ୍ତୁ, ଏଇଠି ଗୋଟେ ଅପସନ ଦେଇଛି ଏଇଟା କନଜ୍ୟୁମର ବୋଲି। ଆପଣ ଏଇ କନଜ୍ୟୁମରରେ ଟାଇପ୍ କଲେ, ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯାଉଛି "Check your Bharat Aadhaar seeding enable base"। ଏଇଟା ଯୋଉ ଦେଇଛି ତଳେ ଦେଖନ୍ତୁ, ଏଇଠିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କୁ ଏମିତି ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିଗଲା। ଏଠି ଆପଣ ରାଇଟ୍ ସାଇଡ୍ରେ ଦେଖନ୍ତୁ, ଦେଖାଯାଉଛି ସିଜନ ଏକ୍ସପିରିଏନ୍ସ ଟାଇମ୍ ଚାଲିଛି। ଆପଣଙ୍କୁ ଏଇ ଟାଇମ୍ରେ ହିଁ ଏଇଟାକୁ ଫିଲ୍ଅପ୍ କରିବାର ଅଛି। ଆପଣ ଯଦି ଟାଇମ୍ ଲମ୍ବା ହେଇଯାଉଛି ଆପଣଙ୍କର ହେଲେ କଟିଯିବ। ଦେଖନ୍ତୁ, ଏଠି ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଏନପିସିଆଇ ବା ଡିବିଟି ଲିଙ୍କ ନାହିଁ କି ଅଛି, ସେଟା ଆପଣ ଫାଷ୍ଟ ଆଧାର ନମ୍ବରକୁ ଟାଇପ୍ କରିବେ। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଅଛି, ସେଇଟାକୁ ଆପଣ ଡି ସିଡିଂ ବି କରିପାରିବେ। ଏଇଠୁ ଦେଖନ୍ତୁ, ମାନେ ଫାଷ୍ଟ ଯଦି ଆଧାର ସିଡିଂ ନାହିଁ ହେଲେ ବି ସିଡିଂ କରିପାରିବେ। ଯଦି ଅନ୍ୟ ବ୍ୟାଙ୍କରେ ଲିଙ୍କ ଅଛି, ସେ ବ୍ୟାଙ୍କରେ ଆପଣ ଟଙ୍କା ପାଇବାକୁ ଚାହୁଁନାହାନ୍ତି, ଆପଣ ଏବେ ଅଲଗା ବ୍ୟାଙ୍କ ୟୁଜ୍ କରୁଛନ୍ତି ଆକାଉଣ୍ଟ, ତ ସେ ଆକାଉଣ୍ଟକୁ ବି କରିପାରିବେ। ହେଲେ ଏଠି କ'ଣ ଦେଇଛି ଦେଖନ୍ତୁ, ଆଉ ମାନେ ଆପଣଙ୍କର ବ୍ୟାଙ୍କ ବହୁତ କମ ଦେଇଛି ଏଠି। ଆପଣ ଯଦି ଆପଣଙ୍କର ବହୁତ ସାରା ବ୍ୟାଙ୍କ ରହିଛି ହେଲେ ଏଠି ବ୍ୟାଙ୍କ କମ ଦେଇଛି। ଦେଖନ୍ତୁ, ଏଠି ଓନ୍ଲି ଆଧାର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରା ପ୍ରଗତି, bank of Baroda, bank of India, Canara, Chhattisgarh ରାଜ୍ୟ ଗ୍ରାମୀଣ, Indian bank, Indian overseas bank, Karnataka Vikas Gramin bank, ଆଉ ଏଠି ମଧ୍ୟାଞ୍ଚଳ ଗ୍ରାମୀଣ। ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କ ଶୋ କରୁଛି, ଆପଣ ଏଇଠି ଆପଣଙ୍କର ଏତିକି ହିଁ ବ୍ୟାଙ୍କ ହିଁ ଦେଇଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ଦେଇନି। ବହୁତ ସାରା କଷ୍ଟମର ଷ୍ଟେଟ୍ ବ୍ୟାଙ୍କ ହିଁ ରହିଥାଏ। ତ ଦେଖନ୍ତୁ, ଏତିକି ଆପଣ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଦେଇଛି, ପଞ୍ଜାବ ନ୍ୟାସନାଲ ଦେଇଛି, Indian bank, Indian overseas bank, ଏଗୁଡ଼ା ଆପଣଙ୍କ ପାଖରେ ରହିଥିବ। Bank of Baroda, bank of India, Canara bank, ଏଗୁଡ଼ା ରହିଛି। ଆପଣଙ୍କ ଯଦି ଏ ଭିତରୁ କିଛି ବ୍ୟାଙ୍କ ଅଛି ହେଲେ ଆପଣ ଲିଙ୍କ କରିପାରିବେ। ଆପଣଙ୍କର ଏନପିସିଆଇ ରେ ଯୋଉ ଡିବିଟି ଆକ୍ଟିଭ ହବ, ସେଇଟା ଏଠି ଲିଙ୍କ ହେଇଯିବ। ମାନେ ଆପଣ ଫାଷ୍ଟ ଏଠି ଆଧାର ନମ୍ବରକୁ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବରକୁ ଟାଇପ୍ କରିଦେଉଛି। ଦେନ୍ ଆପଣଙ୍କର ଆପଣ କ'ଣ କରିବାକୁ ଚାହୁଁଛନ୍ତି, ମାନେ ସିଡିଂ କରିବାକୁ ଚାହୁଁଛନ୍ତି ନା ଡି ସିଡିଂ କରିବାକୁ? ଆପଣଙ୍କ ଯଦି ସିଡିଂ କୌଣସି ବ୍ୟାଙ୍କରେ ନାହିଁ, ଆପଣ ସେଇଟା ଚେକ୍ କରିବେ କେମିତି? ଦେଖନ୍ତୁ, ମୁଁ ଫାଷ୍ଟ ଲିଙ୍କ କରିବାକୁ କହୁଛି। ଆପଣଙ୍କର ଯଦି ଚେକ୍ କେମିତି କରିବେ ସେଇଟା ପରେ କହିବି। ତ ସିଡିଂ ମୁଁ ଭାବୁଛି ସିଡିଂ କରିବାକୁ ଚାହୁଁଛି।
ଆଉ ଯଦି ସେମ୍ ପ୍ରୋସେସ୍ ରହିବ ଆପଣଙ୍କର ଡି ସିଡ୍, ଯଦି ବି ଯେକୌଣସି ବ୍ୟାଙ୍କରେ ଲିଙ୍କ୍ ଅଛି, ସେଟା ଡି ସିଡ଼ିଂ କରିବାକୁ ଚାହୁଁଛନ୍ତି ହେଲେ ଡି ସିଡ଼ିଂରେ କ୍ଲିକ୍ କରିବେ। ମୁଁ ଏବେ ସିଡ଼ିଂ କରିବାକୁ ଚାହୁଁଛି। ତ ଫାର୍ଷ୍ଟ ଆପଣ ଦେଖ, ଏଠି ବ୍ୟାଙ୍କକୁ ସିଲେକ୍ଟ କରିଦେବେ। ମୁଁ ଇଣ୍ଡିଆନ୍ ଯେଉଁ ବ୍ୟାଙ୍କ ବି ଗୋଟେ ସୋ ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଯାହା ଯେଉଁଟା ହେଲେ ବି ଗୋଟେ କରିପାରିବେ। ମୁଁ ଯେଉଁ ବ୍ୟାଙ୍କରେ ଗୋଟେ କରିଦେଲି। ଦେନ୍ ଆପଣ ଫ୍ରେଶ୍ ସିଡ଼ିଂ ଦେଖନ୍ତୁ, ଆପଣ ନୂଆ ଯଦି ସିଡ଼ିଂ କରୁଛନ୍ତି ହେଲେ କରିପାରିବେ। ଯଦି movement with in the same bank with another account, ଆପଣଙ୍କର ଯଦି ଆକାଉଣ୍ଟ ଗୋଟେ ଆକାଉଣ୍ଟରେ, ଗୋଟେ ବ୍ୟାଙ୍କରେ ଦୁଇଟା ଆକାଉଣ୍ଟ ରହିଛି, ସେଇଟା ଦେଇଛି। ତ ଏମିତି ସମ୍ଭବ ନୁହଁ, ସେମିତି ତ କିଛି ନଥାଏ। ତ ଆପଣ movement from one bank to other bank 3 number ଅପସନଟା ଦେଇଛି। ଯଦି ଆପଣଙ୍କ ଗୋଟେ ବ୍ୟାଙ୍କରୁ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ଆପଣଙ୍କର ଡିବିଟିକୁ, ହେଲେ 3 ନମ୍ବର ଅପସନ କ୍ଲିକ୍ କରିବେ। ଆଉ ଫ୍ରେଶ୍ ସିଡ଼ିଂ ପାଇଁ ଫ୍ରେଶରେ କ୍ଲିକ୍ କରିବେ। ତ ଆପଣ ଚେକ୍ କରିବା ସେଟା ପରେ କହିବା, ଯେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି। ତାପରେ ଦେନ୍ ଆଧାର ନମ୍ବରକୁ ଟାଇପ୍ କରିବେ। ଦେଖନ୍ତୁ, ଏମିତି କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଦେବାକୁ ପଡ଼ିବ। ଯେଉଁ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଯେଉଁ ବ୍ୟାଙ୍କରେ ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି, ସେ ଆକାଉଣ୍ଟକୁ ନମ୍ବରକୁ ଟାଇପ୍ କରିବେ। ହେଲା, ମୁଁ ଦେଇଦେଉଛି ଯେଉଁଟା ବି ହେଲା। ଦେନ୍ ଆପଣ ଏଠି ଦେଖନ୍ତୁ, ଦୁଇଟା ଟିକ୍ ମାର୍କ କନସେଣ୍ଟ ଦେଇଛି, ଏଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ପଢ଼ି ବି ପାରିବେ ଆପଣ। ଦେନ୍ ଆପଣ ଗୋଟେ କ୍ୟାପଚାକୁ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କର କ୍ୟାପଚା ରହିଥିବ, ସେ କ୍ୟାପଚାକୁ ଫିଲ୍ଅପ୍ କରିବେ। ହେଲା, କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣଙ୍କର ପ୍ରୋସିଡ୍ ଅପସନରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ ଦେଇଛି, ଆପଣ ଏଟାକୁ ପଢ଼ିପାରିବେ। Then agree and continue କରିବେ। ତ ଆପଣଙ୍କର ନେକ୍ସଟ ପେଜ ଓପନ୍ ହେଇଯିବ ଏବେ। ଦେଖନ୍ତୁ, ଆପଣଙ୍କର ପାଖକୁ ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଚାଲିଯିବ। ଓଟିପି ଗଲା ପରେ ଆପଣ ଯେତେବେଳେ ଓଟିପି ଦେଇଦେବେ, ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ବାହାରି ପଡ଼ିବ ଆଉ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ସେଠି ଗୋଟେ ଅପସନ୍ ଦେଖେଇବ। ତ ଏବେ ମୁଁ କିଛି କରିବାକୁ ଚାହୁଁନାହିଁ, ଆପଣଙ୍କୁ ପ୍ରୋସେସଟା ଦେଖେଇଦେଲି କ'ଣ କରିବା କ'ଣ ନାହିଁ। ଦେଖନ୍ତୁ, ଓଟିପି ଆସିଯାଇଛି। ମୁଁ ଓଟିପି ଏବେ ଏଣ୍ଟର କରିବି ନାହିଁ, ମୁଁ କ୍ୟାନସେଲ୍ କରିଦେଉଛି। ଆପଣ ଏଇଟା ଷ୍ଟାଟସକୁ କେମିତି ଚେକ୍ କରିବେ ଆପଣଙ୍କର ରିକ୍ୱେଷ୍ଟ ଆଧାର? ଦେଖନ୍ତୁ, ଏଠି ଦେଖାଇ ଦେଉଛି ଆପଣଙ୍କର check your service request status। ଆପଣ ଯେଉଁ ଏବେ ମୁଁ କହିଲି, ସେଇ ଯେଉଁ ରେଫରେନ୍ସ ନମ୍ବରଟା ବାହାରିବ, ଆପଣ ଏଇ ସେକେଣ୍ଡ ନମ୍ବରରେ ଚେକ୍ କରିପାରିବେ ଚେକ୍ your service ଷ୍ଟାଟସରେ। ଆଉ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣ ଯଦି ଆଉ କେଉଁ ବ୍ୟାଙ୍କରେ ଯଦି ଲିଙ୍କ୍ ଅଛି ସେଇଟା ଜାଣିବାକୁ ଚାହୁଁଛନ୍ତି ହେଲେ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସରେ ଏଇଠି କ୍ଲିକ୍ କରିପାରିବେ। ଆଉ ଗେଟ୍ ଆଧାର ମ୍ୟାପିଂ ହିଷ୍ଟ୍ରିରେ ଆପଣଙ୍କର ହିଷ୍ଟ୍ରି ଦେଖିପାରିବେ ଯେ କେଉଁ କେଉଁ ବ୍ୟାଙ୍କରୁ ଆପଣଙ୍କର ଡିବିଟି ଫାଷ୍ଟ ଥିଲା, ତାପରେ ଚେଞ୍ଜ ହେଇଛି, କ'ଣ ହେଇଛି, ସବୁ ଜାଣିପାରିବେ। ଆପଣ ଯଦି ଏବେ ଚେକ୍ କରିବାକୁ ଚାହୁଁଛନ୍ତି ହେଲେ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସରେ କ୍ଲିକ୍ କରିବେ। ଆପଣଙ୍କର ସିମ୍ପଲି ଏଠି ଆଧାର ନମ୍ବରକୁ ଏଣ୍ଟର କରିଦେବେ। ଦେଖନ୍ତୁ, ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଆମ ଯେମିତି ରହିଛି ସେମିତି ସେମ୍ ଫିଲ୍ଅପ୍ କରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ବୁଝିପାରିବେନି ଜମା। ଆଉ ଯଦି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ପ୍ରୋସେସଟା କହିଦେବି। ଦେନ୍ ଚେକ୍ ଷ୍ଟାଟସରେ କ୍ଲିକ୍ କରିବା। ଦେନ୍ ସେମ୍ ସେ ଓଟିପି ନମ୍ବରକୁ ପଳେଇ ଆସୁଛି। ତ ଓଟିପିଟା ଏଠି ଆମେ ଏଣ୍ଟର କରିଦେଲା। ଦେଖନ୍ତୁ, କରିଦେଲି। ତାପରେ ସବମିଟ୍ ଅପସନରେ ଯେମିତି କ୍ଲିକ୍ କରିଦେବେ, ଦେଖନ୍ତୁ ଆପଣଙ୍କର ଏଠି କ'ଣ ଲେଖିଛି। ଦେଖନ୍ତୁ, ଆପଣଙ୍କର ମ୍ୟାପିଂ ଷ୍ଟାଟସ୍, ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ଦେଖୁଛି, ଇନେବଲ୍ ଫର୍ ଡିବିଟି କେବେ କୋଉ ଡେଟ୍ରେ ହେଇଥିଲା। ଦେଖନ୍ତୁ, ଲାଷ୍ଟ ଅପଡେଟ୍ ମାନେ ଆମେ ଚେକ୍ କରିଛୁ, ଆଜିର ଡେଟ୍ କହିଛି। ଏଠି ଦେଖନ୍ତୁ, mandate flag, customer consent yes ଦେଇଛି। ତାପରେ ମ୍ୟାଣ୍ଡେଟ୍ ରିକ୍ୱେଷ୍ଟ ବାଇ କଷ୍ଟମର ଦେଖେଇ ଦେଉଛି। ଦେନ୍ ଆପଣ ବ୍ୟାଙ୍କ ବି ଶୋ କରିଛି ଲାଷ୍ଟକୁ। ଦେଖ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହା ବି ରହିଛି ଆପଣଙ୍କର ଯେଉଁ ବ୍ୟାଙ୍କଟା, ସେଇଟା ଚେକ୍ ଏଠି ଶୋ କରିଦେଉଛି। ତ ଆପଣ ଏମିତି ଚାହିଁଲେ ଚେକ୍ କରିପାରିବେ ଆପଣଙ୍କର ଡିବିଟି ବା ଏନପିସିଆଇ ଅଣ୍ଡରରେ ଲିଙ୍କ୍ ଅଛି କି ନାହିଁ। ତ ଦେଖିନେଲେ, ଏମିତି ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ କିଛି ନାହିଁ, ଏନପିସିଆଇ ଆଉ ଡିବିଟି ସେଇ ସେମ୍ ଏନପିସିଆଇ ଅଣ୍ଡରରେ ହିଁ ଡିବିଟି ଯାଉଛି। ଏନପିସିଆଇ ଗୋଟେ କମ୍ପାନୀ, ସେ ଆପଣଙ୍କର ଡିବିଟି ଅଣ୍ଡରରେ ପଇସା ଟ୍ରାନ୍ସଫର କରେ। ଏନପିସିଆଇ ହେଲା ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଏନପିସିଆଇକୁ ଟ୍ରାନ୍ସଫର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଇଥାଏ। ଆଉ ଏଠି ଆପଣଙ୍କର କିଛି ସନ୍ଦେହ କିଛି କରିବାର ନାହିଁ। ଆପଣଙ୍କର ଯଦି ଅନଲାଇନ୍ କରିଥିବେ, ଏଇ ଡକୁମେଣ୍ଟ ଯଦି ଏମିତି ବ୍ୟାଙ୍କ ଷ୍ଟାଟସ୍ ଯଦି ଆପଣଙ୍କର ଶୋ କରିଛି, ଇନେବଲ୍ ଅଛି ହେଲେ ଆପଣ ନିଶ୍ଚିନ୍ତ ଭାବରେ ପଇସା ପାଇବେ। ଆଗକୁ ନେକ୍ସଟ ଯେଉଁ ପର୍ଯ୍ୟାୟରେ ପଇସା ଛାଡ଼ିବେ, ସେଇ ପଇସାରେ ଆସିପାରିବ, ଆପଣଙ୍କର ପଇସା ମିଳିପାରିବ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଅଛି ହେଲେ ନିଶ୍ଚିତ ଭାବରେ ନିଚେ ଆମକୁ ତଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଲେଖିକି ତଳେ କମେଣ୍ଟ କରିପାରିବେ।